ସାକାର ହେଉଛି ରାଜ୍ୟ ସରକାରଙ୍କର ନଦୀଭିତ୍ତିକ ପରିବହନ ସ୍ବପ୍ନ। ଆଜି ନଦୀ ସଂଯୋଗୀକରଣ ବିକାଶରେ ଓଡ଼ିଶା ପାଇଁ ଐତିହାସିକ ଦିନ। ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର, ଯାହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ, ଜଳପଥ ଓ ବନ୍ଦର ବିଭାଗର ମନ୍ତ୍ରୀ ସଦାନନ୍ଦ ସୋନଓ୍ବାଲ। ଏହି ଅବସରରେ ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଇଫ୍କୋ ଓ ଏସ୍ଏଲ୍ ଏବଂ ପାରାଦୀପ ବନ୍ଦର ସହଯୋଗରେ ତିଆରି ହୋଇଛି ଏହି ନଦୀଭିତ୍ତିକ ବନ୍ଦର। ଏହି ବନ୍ଦର ଦ୍ୱାରା ପରିବହନ କ୍ଷେତ୍ରରେ ଓଡ଼ିଶା ଏକ ଐତିହାସିକ ସଫଳତା ହାସଲ କରିଛି। ଏହାଦ୍ୱାରା ରାଜ୍ୟ ଓ ବିଭିନ୍ନ ଦେଶକୁ ପଣ୍ୟ ପରିବହନ ସହଜ ହେବ।
ଟେକ୍ନୋଲୋଜିରେ ନଦୀକି କନେକ୍ସନ୍ କରିବାକୁ ଯାଉଛୁ। River transport is more than less than all transport, even railway ଆଉ ରୋଡ଼ ଟ୍ରାନ୍ସପୋର୍ଟ ସମସ୍ତଙ୍କ ଠାରୁ ଚିପେଷ୍ଟ ହେବ। ସାର୍ ଯାହା କହିଲେ, କଞ୍ଜକ୍ସନ୍ ହେବ ନାହିଁ ଆଉ ଇକୋନୋମିକ୍ ହେବ। SME group cement plant ହେଲା, ଜିପ୍ସମ୍ ଗୁଡ଼ା ଯେଉଁ ଗଦା ହେଇ ରହୁଛି, ଯାଇପାରୁନି ରୋଡ଼ରେ, ମୁଭମେଣ୍ଟ ପଲ୍ୟୁସନ୍ ହେଇପାରୁନି, ତାର ପଲ୍ୟୁସନ୍ ମିଳୁନି, ସେଗୁଡ଼ା ସି ମୁଭମେଣ୍ଟ ହେଇ ବାଂଲାଦେଶ, ଢାକା ଫାକା ଯେଉଁ ନିୟରେଷ୍ଟ ସେମାନେ ଦରକାର ଏଗ୍ରିକଲଚର ପାଇଁ, ସେମାନେ ପ୍ରପରଲି ୟୁଜ୍ କରିପାରିବେ। ତେଣୁ ଏ ଦୃଷ୍ଟିରୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଏହା ଗୋଟେ ପ୍ରକୃତ ଗର୍ବ।
ଆମେ ଏଇ ଯେଉଁ ରିଭରାଇନ୍ ରୁଟ୍ରେ ଆମେ ଡିଫରେଣ୍ଟ ଯେଉଁ ଜିପ୍ସମ୍ ପ୍ରଡକ୍ଟକୁ ଡିଫରେଣ୍ଟ ଜାଗାକୁ ଆମେ ପଠାଇ ଦେଇପାରିବା, ଚାହେ ବାଂଲାଦେଶ, ଭୁଟାନ ଆଣ୍ଡ ଅଲ୍ କୋଷ୍ଟାଲ ଏରିଆଜ୍, ଆଉ ଯେଉଁଥିରେ କି ସେମାନେ low cost house, panels, then cement industry ୟାକୁ ୟୁଜ୍ କରିପାରିବେ। MSMEs ମାନେ ବହୁତ ବେନିଫିଟେଡ୍ ହେବେ ଆଉ that two road congestion କମିଯିବ। ରୋଡ଼ରେ ଯେଉଁ ଆମର ହଜାର ହଜାର ଟ୍ରକ୍ ଯାଉଥିଲା ୟାକୁ ନେଇକରି, ଆଜି ଯଦି 2500 ଟନ୍ ବିଶିଷ୍ଟ ଆମର ଯେଉଁ ଜାହାଜ ନେଇକି ଯିବ, ବାର୍ଜ ନେଇକି ଯିବ, ସେଥିରେ ପଲ୍ୟୁସନ୍ କମିଯିବ, ଯେଉଁଟାକି ପୁରା ହ୍ୟୁମାନ୍ କାଇଣ୍ଡ ପାଇଁ ବହୁତ ବଡ଼ ବରଦାନ ହେବ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ ରିପୋର୍ଟର ଅରୁଣ ଓଝା ଅଛନ୍ତି। ଅରୁଣ, ରାଜ୍ୟ ସରକାରଙ୍କ ଏ ନଦୀଭିତ୍ତିକ ପରିବହନ ସ୍ବପ୍ନ ସାକାର ହେଉଛି। ଏ ନଦୀଭିତ୍ତିକ ପରିବହନ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଏହାଦ୍ୱାରା କିଭଳି ଉପକୃତ ହୋଇପାରିବେ ସମସ୍ତେ?
ଦେଖନ୍ତୁ ଶକ୍ତି, ଯଦି କହିବା ରାଜ୍ୟ ସରକାରଙ୍କର ଯେଉଁ ନଦୀଭିତ୍ତିକ ଯୋଜନା ରହିଥିଲା, ପରିବହନ ଯୋଜନା, ତାହା ଆଜି ସାକାର ରୂପ ନେଇଛି ଏବଂ ଆଜି ତାକୁ ତା ଉଦ୍ଘାଟିତ ହୋଇଛି ଇଫକୋ ପରିସରରେ, ଯେଉଁ ମହାନଦୀ ମୁହାଣ ନିକଟରେ ଯେଉଁ ପ୍ରଥମ ଓଡ଼ିଶାର ପ୍ରଥମ ନଦୀଭିତ୍ତିକ ବନ୍ଦରର ଆଜି ଉଦ୍ଘାଟନ ହେଇଛି ଏବଂ ଏଠୁ ପ୍ରଥମ ପଣ୍ୟ ପରିବହନ କରାଯାଇଛି। ଏହାଦ୍ୱାରା ଗୋଟିଏ କଥା ଆମେ କହିପାରିବା ଯେ ଯେଉଁ ସଡ଼କ ପରିବହନର କମିଯିବ ଏବଂ ସାଧାରଣ ଲୋକ, ଏଇଠି ଗୋଟେ କଥା କହିବି, ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଯୋଜନା କରିଥିଲେ ଯେ ଯେଉଁ ଯାତ୍ରୀ ପରିବହନ ପାଇଁ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା କରାଯାଇ ଯାତ୍ରୀ ପରିବହନ କରିବା ପାଇଁ ମଧ୍ୟ ତାଙ୍କର ଯେଉଁ ସୁଚିନ୍ତିତ ଯୋଜନା ଥିଲା, ତାହାର ଏକ ପାର୍ଟ ଆଜି ସାକାର ହେଇଛି। ଏବଂ ତାହାଦ୍ୱାରା କ'ଣ ହେବ ନା, ସାଧାରଣ ଲୋକଟିଏ ଯେତେବେଳେ ଟ୍ରକ୍ ପରିବହନ ହେଉ କିମ୍ବା ସାଧାରଣ ବସ୍ରେ ଯିବା ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଥିଲା, ତାଠାରୁ ବହୁତ ଗୁଣା କମ୍ ପଇସା, ଯଦି ଆମେ ତାକୁ ଆକଳନ କରିବା ତେବେ ଗୋଟେ ଟଙ୍କା ଖର୍ଚ୍ଚ ଯେଉଁଠି ହେଉଥିଲା ସାଧାରଣ ପରିବହନରେ, ଜଳ ପରିବହନରେ ତାହା ମାତ୍ର 20 ପଇସା ଖର୍ଚ୍ଚ ହେବ। ତେଣୁ ଏହାଦ୍ୱାରା ଆମର ଓଡ଼ିଶାର ଆର୍ଥିକ ମାନଦଣ୍ଡରେ ମଧ୍ୟ ବୃଦ୍ଧି ଘଟିବ, ଆମର ଆର୍ଥିକ ଅବସ୍ଥା ନିଶ୍ଚିତ ସୁଧାର ଆସିବ। ଏବଂ ଏଇ ଯେଉଁ ପରିବହନ ଦ୍ୱାରା ଆମେ କହିପାରିବା ବାଂଲାଦେଶ ହେଉ କିମ୍ବା ଯେଉଁ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ିକ, ଦେଶ ଗୁଡ଼ିକ ରହିଛି, ସେ ଦେଶକୁ ଯେଉଁଠି ନଦୀଭିତ୍ତିକ ବନ୍ଦରକୁ ଯାଇପାରେ ନାହିଁ, ପଣ୍ୟ ଯାଇପାରେ ନାହିଁ, କାରଣ ସବୁଠି ଛୋଟ ଛୋଟ ନଦୀଭିତ୍ତିକ ବନ୍ଦର ଥାଏ, ସେଠି ବଡ଼ ବଡ଼ ବାର୍ଜ ବା ଜାହାଜ ଗୁଡ଼ିକ ଯାଇପାରେ ନାହିଁ। ତ ସେମାନଙ୍କ ନିକଟରେ ସେମାନେ ଯେଉଁ ଆର୍ଥିକ କ୍ଷତି ସହୁଥିଲେ, ବଡ଼ ବାର୍ଜ ନେଇ ଗୋଟେ ଜାଗାରେ ରଖୁଥିଲେ, ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରୁଥିଲେ, ପରିବହନ କରୁଥିଲେ, ତ ସେଇଟା ମଧ୍ୟ କମିଯିବ। କାରଣ ଏ ଗୋଟେ ଏଭଳି ବାର୍ଜ ତିଆରି ହେଇଛି ବା ଏ ଯେଉଁ ବନ୍ଦର ତିଆରି ହେଇଛି, ଏଠୁ ସିଧାସଳଖ ଛୋଟ ଛୋଟ ଜାହାଜ ଗୁଡ଼ିକ ବା ଭେସେଲ ଗୁଡ଼ିକ ଯାଇକରି ରାଜ୍ୟ ଏବଂ ଆନ୍ତରାଜ୍ୟ ସ୍ତରରେ ମଧ୍ୟ ନିଜର ପରିବହନ କରିପାରିବ। ଏବଂ ଯେଉଁ ଯାହା କୁହାହେଉଥିଲା, ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସଦାନନ୍ଦ ସୋନଓ୍ବାଲ ଯେଉଁ ଆସିଥିଲେ, ଉଦ୍ଘାଟନ କଲେ, ତା ସହିତ ଆମର ରାଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ ରହିଥିଲେ, ପଦ୍ମନାଭ ବେହେରା ରହିଥିଲେ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ରହିଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ରହିଥିଲେ, ସମ୍ବିତ ରାଉତରାୟ ମଧ୍ୟ ରହିଥିଲେ। ସମସ୍ତେ ଗୋଟିଏ କଥା ଥିଲା ଯେ ରାଜ୍ୟ ସରକାରଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ପ୍ରଥମ ପ୍ରାଥମିକତାର ଯେଉଁ ସ୍ୱପ୍ନ ସେମାନେ ଦେଖିଥିଲେ, କାରଣ ଆକୁ ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଘୋଷଣା କରାଯାଇଥିଲା ଏହାର ମାନେ ତିଆରି କରିବା ପାଇଁ, ସେ ତିଆରି କରିବା ସମୟରେ 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ଆସିଥିଲେ, ସେତେବେଳର ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ ଏହାକୁ ପରିଦର୍ଶନ କରିବା ପାଇଁ, ପ୍ଲାନିଂ କରିବା ପାଇଁ। ତ ଏହା ଏକ ବଡ଼ ପ୍ଲାନିଂ, ରାଜ୍ୟ ସରକାରଙ୍କର ବଡ଼ ଯୋଜନା ରହିଥିଲା ଯାହା ତାହା ସାକାର ହେଇଛି ଏବଂ ଆଗାମୀ ଦିନରେ ଏହା ଯେଉଁ ସାଧାରଣ ଲୋକ ବା ଯାତ୍ରୀ ପରିବହନରେ ମଧ୍ୟ।
କିନ୍ତୁ ଅରୁଣ, ଆଗାମୀ ସମୟରେ ଇଏ ପରିବହନ କାର୍ଯ୍ୟ କେମିତି ଆଗକୁ ଯିବ, କେମିତି ତଦାରଖ କରାଯାଇପାରିବ, କୋଉ କୋଉ ସାମଗ୍ରୀ ପରିବହନ ହେବ, ତାକୁ ନେଇକି କିଛି ପ୍ଲାନ୍ ପ୍ରସ୍ତୁତ ହେଇଛି ବା ଆଜି ତ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ଆଗକୁ?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଇଫକୋରେ ଯେଉଁ ଜିପ୍ସମ୍ ଗୁଡ଼ିକ ଷ୍ଟକ୍ ରହିଛି, ଯାହା ପ୍ରଦୂଷିତ କରୁଛି, ତାହାକୁ ପରିବହନ କରାଯିବ। ଏବଂ ଯେହେତୁ ପାରାଦୀପ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ଏଠି ବିଭିନ୍ନ ବଡ଼ ବଡ଼ କମ୍ପାନୀ ମଧ୍ୟ ରହିଛି, ଉକ୍ତ କମ୍ପାନୀ ଗୁଡ଼ିକ ଯେଉଁ ବଡ଼ ବଡ଼ ମେସିନ୍ ଗୁଡ଼ିକ ଆସୁଥିଲା, ତାହା ବଡ଼ ବାର୍ଜରେ ବା ବଡ଼ ଜାହାଜରେ ଆସିଲେ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡ଼ୁଥିଲା। କିନ୍ତୁ ଏ ଯେଉଁ ଛୋଟ ଜାହାଜ ଗୁଡ଼ିକରେ ଆସି ଏଠି ସିଧାସଳଖ ଅନଲୋଡ଼ିଂ ହେଇପାରିବ ବା ଏଠୁ ମାଲ ଯାଇପାରିବ, ଏଠୁ ସାର ମଧ୍ୟ ଅନଲୋଡ଼ିଂ ହେଇପାରିବ। ଏଇ ଯେଉଁ ବ୍ରାହ୍ମଣୀ ଏବଂ ମହାନଦୀକୁ ନେଇକରି ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ, କେନ୍ଦ୍ର ଏବଂ ରାଜ୍ୟଙ୍କ ସରକାରଙ୍କ ମିଳିତ ସହଯୋଗରେ ଯେଉଁ ନଦୀଭିତ୍ତିକ ବନ୍ଦର ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଯାଇଥିଲା, ତାର ମୂଳଦୁଆ ପଡ଼ିଛି ଏବଂ ଏଥିରେ ନିଶ୍ଚିତ ସାଧାରଣ ଲୋକ ମଧ୍ୟ ବେନିଫିଟେଡ୍ ହେବେ। ଯେଉଁ ପରିବହନ ଆମେ କଟକରୁ ମାଲଗୋଦାମରୁ ଗୋଟେ ପରିବହନ କିଛି କରିକିରି ଆଣିବା ବେଳକୁ ଯେଉଁଥିରେ ଗୋଟେ କିଲୋମିଟର ପିଛା ପାଖାପାଖି 3 ଟଙ୍କା ପଡ଼ୁଥିଲା, ତାହା ମାତ୍ର 20 ପଇସାରେ କାମ କରିବ। ତେଣୁ ଦେଖନ୍ତୁ, କେତେ ସାଧାରଣ ଲୋକଙ୍କ ପାଖରେ ଏହାର କେତେ ସୁଫଳ ପହଞ୍ଚି ପାରିବ।
ନିହାତି ସାଧାରଣ ଲୋକଙ୍କ ପାଖରେ ସୁଫଳ ପହଞ୍ଚି ପାରିବ ଅରୁଣ, ଏବଂ ଇଏ ପୁରା ବ୍ୟବସ୍ଥାକୁ ଆଗାମୀ ସମୟରେ କାର୍ଯ୍ୟକାରୀ କରାଯିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅରୁଣ ଓଝାଙ୍କ ସହିତ ପାରାଦୀପରୁ।